ତାମିଲନାଡୁରେ କୌଣସି ବି ଦଳ ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହାନ୍ତି। 234ଟି ଆସନ ବିଶିଷ୍ଟ ତାମିଲନାଡୁରେ 108ଟି ସିଟ୍ ଟିଭିକେ ଜିତିଥିବା ବେଳେ ଯଦି ଅନ୍ୟାନ୍ୟ ଦଳ କଥା କହିବା, ଏଆଇଏଡିଏମ୍କେ 47, ଡିଏମ୍କେ 59, ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 5ଟି, ପିଏମ୍କେ 4ଟି, ଏମିତି ଅନ୍ୟାନ୍ୟ ମିଶିଲେ ଆଉ 7ଟି ଆସନ ଜିତିଛନ୍ତି। ତ ଏହା ମଧ୍ୟରେ ସବୁଠାରୁ ଏବେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେହେତୁ ମେଜରିଟି ରହିଛି 118ଟି ଆସନ ଏବଂ ଟିଭିକେ ସବୁଠାରୁ ବଡ଼ ଦଳ, ସବୁଠାରୁ ଅଧିକ ଭୋଟ ପାଇଥିଲେ ମଧ୍ୟ ଟିଭିକେ ବର୍ତ୍ତମାନ ସରକାର ଗଠନ ପାଇଁ ସେତିକି ଯୋଗ୍ୟତା ହାସଲ କରିନି। ଏଥିପାଇଁ ଆଉ ମାତ୍ର 10ଟି ସିଟ୍ର ଆବଶ୍ୟକତା ରହିଛି। ତେବେ ଏଇ 10ଟି ସିଟ୍ ପାଇଁ ଟିଭିକେ କାହା ସହିତ ମେଣ୍ଟ କରିବ, ଇଏ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ। ଯଦିଓ ଏଆଇଏଡିଏମ୍କେ ପ୍ରଥମରୁ କହିସାରିଛି, ଆମେ ଟିଭିକେ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏପଟରେ ଥାଲାପତି ବିଜୟ ଯେ ରହିଛନ୍ତି, ଟିଭିକେର ପ୍ରତିଷ୍ଠାତା, ସିଏ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯେ ଆମେ ବିଜେପିର ବିଚାରଧାରା ସହିତ ସମାନ ନୁହେଁ, ଆମେ ବିଜେପିର ବିଚାରଧାରା ସହିତ ଯୋଡ଼ି ହେବାକୁ ଚାହୁଁନୁ। ତେଣୁକରି ବିଜେପି ସହିତ ମେଣ୍ଟ କରିବାର କୌଣସି ସମ୍ଭାବନା ନାହିଁ। ଏପଟରେ ବିଜେପି ଏବଂ ଏଆଇଏଡିଏମ୍କେ ମେଣ୍ଟ ପୂର୍ବରୁ ରହିଆସିଛି, ତେଣୁ ଏଆଇଏଡିଏମ୍କେ ସହିତ ମେଣ୍ଟ କରିବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ମଉଳି ଯାଉଥିବାର ଦେଖିବାକୁ ମିଳୁଛି। ଆଉ ଗୋଟିଏ ପଟେ ଆମେ କହିପାରିବା, ଡିଏମ୍କେ ସହିତ ମେଣ୍ଟ କରିପାରନ୍ତି କି ଟିଭିକେ ର ପ୍ରତିଷ୍ଠାତା ଥାଲାପତି ବିଜୟ? ଏପଟରେ ଡିଏମ୍କେ କଥା ଦେଖିବାକୁ ଗଲେ 59ଟି ସିଟ୍ ପାଇଛି ଏବଂ ଏହାର ଅନ୍ୟାନ୍ୟ ଆଲାଏନ୍ସ ଦଳଗୁଡ଼ିକ ମଧ୍ୟ ରହିଛନ୍ତି, ସବୁ ବାମପନ୍ଥୀ କଂଗ୍ରେସ ଏହା ସହିତ ରହିଛନ୍ତି। ଏପଟରେ କଂଗ୍ରେସ ତରଫରୁ ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଲାଣି, ଯେମିତିକି ତାମିଲନାଡୁରେ ସରକାର ଗଠନରେ ନିଜକୁ ମେଣ୍ଟ ସରକାରରେ ସାମିଲ କରିବାକୁ। କଂଗ୍ରେସ ତାମିଲନାଡୁରେ ମାତ୍ର 5ଟି ସିଟ୍ ପାଇଛି, କିନ୍ତୁ ଥାଲାପତି ବିଜୟଙ୍କୁ ଦରକାର 10ଟି ସିଟ୍। ତେଣୁ କଂଗ୍ରେସ ଚାହୁଁଛି ଯେ ଥାଲାପତି ବିଜୟଙ୍କ ସହିତ ମେଣ୍ଟ କରିବ ଏବଂ ମେଣ୍ଟ କରିବାର ସମ୍ଭାବନା ବି ବଢ଼ୁଛି। କିନ୍ତୁ ବିଜୟ ଯେ କଂଗ୍ରେସ ସହିତ ମେଣ୍ଟ କରିବେ କି ନାହିଁ, ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି। ଏବଂ ବିଜୟଙ୍କ ପାଖରେ ଆହୁରି ଅନ୍ୟାନ୍ୟ ଦଳର ଅପସନ୍ ମଧ୍ୟ ରହିଛି, ଯେମିତିକି ସିପିଆଇ ହେଲା, ସିପିଆଇଏମ୍ ହେଲା, ଭିସିକେ, ଏଗୁଡ଼ିକ ସବୁ ଦୁଇ ଦୁଇଟି ପାଖାପାଖି ଚାରିଟି ଆସନ ପାଇଛନ୍ତି। ଏପଟରେ ଆଉ ଗୋଟିଏ ବଡ଼ ଅପସନ୍ ରହୁଛି ଟିଭିକେ ପାଇଁ, ସେ ହେଉଛି ପିଏମ୍କେ। ପିଏମ୍କେର ସମର୍ଥନ, କାହିଁକିନା ପିଏମ୍କେ ମଧ୍ୟ ଏଠାରେ 5ଟି ଆସନ ଜିତିଛି। ଯଦି ପିଏମ୍କେର 5ଟି ଆସନ ଏବଂ କଂଗ୍ରେସର 5ଟି ଆସନ ଆସିକି ମିଶୁଛନ୍ତି, ତେବେ 10ଟି ଆସନ ଫୁଲଫିଲ୍ ହେଉଛି ଏବଂ ଟିଭିକେ ଆରାମସେ ଆମେ ଯଦି କହିପାରିବା ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ମେଣ୍ଟ ପାଇଁ ଆଲୋଚନା ହୋଇନି ଏବଂ ଯାହା ବି ଆଲୋଚନା ହେଉଛି ତାହା କିଛି ବାହାରକୁ ଖବର ଆସିନି, କିନ୍ତୁ ଯାହା ଆମେ କଳ୍ପନା ଜଳ୍ପନା କରିପାରିବା ଯେ କଂଗ୍ରେସ ରେଡି ଅଛି ଟିଭିକେ ସହିତ ମେଣ୍ଟ କରିବା ପାଇଁ। ଏପଟରେ ଷ୍ଟାଲିନ ମଧ୍ୟ ହାରିଛନ୍ତି। ଡିଏମ୍କେ କଥା ଯଦି କହିବା, ଡିଏମ୍କେର ମଧ୍ୟ ସ୍ଥିତି ଏତେଟା ଭଲ ନାହିଁ, ଏଆଇଏଡିଏମ୍କେର ସ୍ଥିତି ଏତେଟା ଭଲ ନାହିଁ। ଏଆଇଏଡିଏମ୍କେ ଯଦିଓ ଚାହୁଁଛି ବିଜୟଙ୍କ ସହିତ ମେଣ୍ଟ କରିବା ପାଇଁ, କିନ୍ତୁ ବିଜୟ ଚାହୁଁନାହାନ୍ତି। ତେଣୁ ବିଜୟ ଷ୍ଟାଲିନଙ୍କ ଆଡ଼କୁ ଢଳିବେ କି? କିନ୍ତୁ ଆଉ ଗୋଟିଏ କଥା ଯେ ଷ୍ଟାଲିନଙ୍କ କରପସନକୁ ମୁଦ୍ଦା କରିଥିଲେ ବିଜୟ ନିଜ ନିର୍ବାଚନୀ ରାଲିରେ, ନିଜ ନିର୍ବାଚନର କ୍ୟାମ୍ପେନ୍ରେ। ତେଣୁ ଷ୍ଟାଲିନଙ୍କ ଦଳ ସହିତ ଡିଏମ୍କେ ସହିତ ଆଲାଏନ୍ସ କରିବେ କି ନାହିଁ, ଇଏ ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ଯଦି 10ଟି ଆସନର ଆବଶ୍ୟକତା ରହୁଛି, ତ କଂଗ୍ରେସ ହେଉ, ପିଏମ୍କେ ହେଉ କିମ୍ବା ସିପିଆଇ, ଏସବୁ ଛୋଟ ଛୋଟ ଦଳ ସହିତ ମେ ବି ନିଜକୁ ମର୍ଜ କରିପାରନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଯେଉଁ ସବୁ ସହଯୋଗୀ, ଯେଉଁମାନେ ମେଣ୍ଟ ପାଇଁ ଆସିକି ସାହାଯ୍ୟ କରିବେ କିମ୍ବା ମେଣ୍ଟ ପାଇଁ ଆସି ଟିଭିକେ ସହିତ ମିଶି ପାରନ୍ତି, ସେମାନଙ୍କୁ ମଧ୍ୟ କ୍ୟାବିନେଟ୍ ପଦବୀ ଦେଇପାରନ୍ତି ବିଜୟ। ବିଜୟ ମୁଖ୍ୟମନ୍ତ୍ରୀ ହେବେ ଏହା ସୁନିଶ୍ଚିତ, କିନ୍ତୁ କ୍ୟାବିନେଟ୍ ପଦ କାହା କାହାକୁ ମିଳିବ ତା ଗୁରୁତ୍ୱପୂର୍ଣ୍ଣ କଥା। ଟିଭିକେର ବହୁତ ଉଦୀୟମାନ ନେତାମାନେ ରହିଛନ୍ତି, ଯେଉଁମାନେ କ୍ୟାବିନେଟ୍ ପଦରେ ତ ରହିବେ, କିନ୍ତୁ ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କ୍ୟାବିନେଟ୍ ପଦ ଦେବାର ଯାହା କୁହାଯାଉଛି, କ୍ୟାବିନେଟ୍ ପଦ ସେମାନଙ୍କୁ ମଧ୍ୟ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଜୟ କାହା ସହିତ ମେଣ୍ଟ କରିବେ? ଡିଏମ୍କେର କରପସନକୁ ଇଲେକ୍ସନରେ ମୁଦ୍ଦା କରିଥିଲେ। ଏପଟରେ ଏଆଇଏଡିଏମ୍କେ ଏବଂ ଏହାର ଆଲାଏନ୍ସ ଗୁଡ଼ିକ ସହିତ ନିଜର ଚିନ୍ତାଧାରା ଖାପ ଖୁଆଉନଥିବା କଥା ମଧ୍ୟ ଇଲେକ୍ସନ ପୂର୍ବରୁ କହିଥିଲେ। ତେଣୁ କଂଗ୍ରେସ ହେଲା କିମ୍ବା ସିପିଆଇଏମ୍ କିମ୍ବା ପିଏମ୍କେ, ଏଭଳି ଛୋଟ ଛୋଟ ଦଳଗୁଡ଼ିକ ବର୍ତ୍ତମାନ ବିଜୟଙ୍କ ପାଖରେ ଅପସନ୍ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାମିଲନାଡୁରେ ସରକାର ଗଠନ ପାଇଁ ରାଜ୍ୟପାଳ କାହାକୁ ବି ନିମନ୍ତ୍ରଣ କରିନାହାନ୍ତି।
ଯେହେତୁ ଥାଲାପତି ବିଜୟଙ୍କ ଟିଭିକେ ଦଳକୁ ସଂଖ୍ୟା ଗରିଷ୍ଠତା ମିଳିଛି, 108ଟି ସିଟ୍ରେ ଟିଭିକେ ବାଜିମାତ କରିଛି, ତେଣୁ ଟିଭିକେକୁ ନିମନ୍ତ୍ରଣ କରାଯାଇପାରେ, କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁନି। ଏପଟେ ଟିଭିକେର ନେତାମାନେ ମଧ୍ୟ ନିଜକୁ ଦୃଢ଼ ଭାବରେ କହୁଛନ୍ତି ଯେ ଆମେ ସରକାର ଗଠନ କରିବୁ, ଏଥିପାଇଁ ଆଲୋଚନା ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନାର ନିଷ୍କର୍ଷ କ'ଣ ବାହାରୁଛି ଜଣାପଡ଼ିବ।